ରାଜଧାନୀର ଜୟଦେବ ଭବନ ପରିସରରୁ ମୂଲ୍ୟବାନ ଚନ୍ଦନ ଗଛ ଚୋରି। ସୁରକ୍ଷାକର୍ମୀ ମୁତୟନ ଥିବା ସତ୍ତ୍ୱେ ରାତିରେ ଗଛ କାଟି ନେଇଗଲେ ଦୁର୍ବୃତ୍ତ। ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ରାଜଧାନୀରେ କଳା ସ୍କର୍ପିଓ ଆତଙ୍କ। ଶହୀଦ ନଗର ଅଞ୍ଚଳରେ ନିଶାସକ୍ତ ଅବସ୍ଥାରେ ବାଇକ୍ ଉପରେ ଚଢ଼ାଇ ଦେଲା କାର। ଖସି ପଳାଉଥିବା ସ୍କର୍ପିଓକୁ ଘେରି ଡ୍ରାଇଭରକୁ ଛେଚିଲେ ଲୋକେ। ପହିଲି ରଜରେ ଘରେ ଘରେ ଜମିଲା ପିଠାପଣାର ଆସର। ରଜ ଗୀତ ସାଙ୍ଗକୁ ରଜପାନରେ ମହକୁଛି ପରିବେଶ। ଦୋଳି ଖେଳିବାକୁ ସମସ୍ତଙ୍କ ମନରେ ଉତ୍ସାହ। ମାଟି ଓ ଆକାଶର ମିଳନର ପର୍ବ ଆମ ରଜ। ପହିଲି ରଜ ସାଙ୍ଗକୁ ରବିବାର ରାଜଧାନୀର ୟୁନିଟ୍ 4 ଆମିଷ ମାର୍କେଟରେ ଗ୍ରାହକଙ୍କ ପ୍ରବଳ ଗହଳି। ରଜ ବଜାରକୁ ସରଗରମ କଲା ମଟନ ଚିକେନ। ରଜ ବଜାରରେ ଓଲିଉଡ ଟକ୍କର। ପ୍ରେକ୍ଷାଳୟରେ ଧମାଲ କରୁଛି ତିନି ଓଡ଼ିଆ ଫିଲ୍ମ। ଡାଏରୀର ପ୍ରେମ ଥ୍ରିଲର ଓ ଆକ୍ସନ ଦର୍ଶକଙ୍କୁ ଆସୁଛି ପସନ୍ଦ। ଟକ୍କର ଦେବା ପାଇଁ ମଇଦାନରେ ଛକି ଶୂନ ଓ ଶିକାର। ଶେଷ ପର୍ଯ୍ୟାୟରେ ଦିବ୍ୟ ରଥ ନିର୍ମାଣ ଆରମ୍ଭ ହେଲାଣି। 13 ପୋଟଳ କାମ। ରଥ ଉପରକୁ ଉଠିଲା ପ୍ରଥମ ପରସ୍ତ ବଡ଼ଧରା ପୋଟଳ। ତୁଳିର ସ୍ପର୍ଶରେ ଜୀବନ୍ତ ହେଉଛନ୍ତି ତିନି ରଥର ପାର୍ଶ୍ୱ ଦେବାଦେବୀ। ଆଜି ଶୀତଳ ଷଷ୍ଠୀ ଯାତ୍ରାର ମୁଖ୍ୟ ପର୍ବ ପତରପେଣ୍ଡି। ନନ୍ଦପଡ଼ା ବାଲୁକେଶ୍ୱର ବାବାଙ୍କର ନିର୍ବନ୍ଧ କାର୍ଯ୍ୟକ୍ରମ। ବରପିତା ସପ୍ତଋଷି ଆଉ କମିଟି ସଦସ୍ୟ କନ୍ୟା ଖୋଜି ବାହାରିବେ। ଶାସନ ଗାଁର ପ୍ରଦୀପ ମିଶ୍ର ଆଉ ବୀଣାପାଣି ମିଶ୍ର ହେବେ ମାତା ପାର୍ବତୀଙ୍କର ପିତାମାତା। ବିଶାଳ ଶୋଭାଯାତ୍ରା ସହିତ କନ୍ୟା ଘରେ ପହଞ୍ଚି ସମ୍ପନ୍ନ ହେବ ନିର୍ବନ୍ଧ ରୀତିନୀତି।